ଆପଣ ପଚାରିଲେ ମୁଁ କାର କୋଉଠି ଆସୁଛି? ମୁଁ କାରର ସୃଷ୍ଟି ହଉଛି କୋଉଠୁ, କା ପାଖରୁ? ନା ଏ ମନ ହଉଛି ଗୋଟେ ଉଡ଼ନ୍ତା ପକ୍ଷୀ। ଶରୀର ଭିତରେ 10ଟା ଇନ୍ଦ୍ରିୟ ଅଛି। ଏ ଶରୀରରେ 10 ଇନ୍ଦ୍ରିୟ ଅଛି।
କଣ କଣ?
10ଟା ଇନ୍ଦ୍ରିୟ କଣ ନା ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5।
5, 5।
ଜ୍ଞାନେନ୍ଦ୍ରିୟ 5 ହେଲା କଣ?
କଣ?
ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଚର୍ମ। ଏଇଟା ହେଲା ଜ୍ଞାନେନ୍ଦ୍ରିୟ।
5।
କର୍ମେନ୍ଦ୍ରିୟ 5 କଣ?
କଣ?
ପାଦ, ହସ୍ତ, ମୁଖ, ମୂତ୍ରଦ୍ୱାର, ଗୁହଦ୍ୱାର।
5।
ପାୟ ଉପସ୍ଥ ବୋଲି ଯାହାକୁ କହନ୍ତି ଆମେ।
ଆଚ୍ଛା ଆଚ୍ଛା।
ପାୟ, ଉପସ୍ଥ, ପାଦ, ପାଣି, ମୁଖ, ଏଇଟା ହେଲା 5 କର୍ମେନ୍ଦ୍ରିୟ। ଏ 5 5 10। ମୁଖ୍ୟ ଇନ୍ଦ୍ରିୟ ହେଲା ଏକାଦଶ ଇନ୍ଦ୍ରିୟ ହଉଛି କିଏ ସେନା ମନ।
ମନ।
ଏ ଶରୀର କାହା ଦ୍ୱାରା ଚାଲୁଛି ଆଜ୍ଞା?
ମନ ଦ୍ୱାରା।
ମନ ଦ୍ୱାରା। ସଂସାରେ ଦେହ ମନ ଆୟତ, ଏ ମନ ପୁଣିଟି ଇନ୍ଦ୍ରିୟ ରତ। ଏ ଦେହ କାହା ଦ୍ୱାରା ପରିଚାଳିତ ହଉଛି ଆଜ୍ଞା? ମନ ଦ୍ୱାରା। ମନ କହିଲା ଆପଣ ଏଠି ନାଚ ଦେଖିବାକୁ ଆସିଲେ, ମନ କହିଲା ମୋର ଯିବାକୁ ଇଚ୍ଛା ନାହିଁ, ଶୋଇପଡ଼ିବି, ଶୋଇପଡ଼ିବ। ଏଣୁ ଶରୀରକୁ ପରିଚାଳିତ କରୁଛି କିଏ?
ମନ।
ମନ। ଏ ମନକୁ ଯଦି ପବିତ୍ର କରିବା, ମନକୁ ଯଦି ପରିଷ୍କାର କରିବା, ତାହେଲେ କଣ ହବ? ଭକ୍ତି ଭାବଟା ଉଦ୍ରେକ ହବ। ଯଦି ଭକ୍ତି ଭାବଟା ଆସିଯିବ, ଭକ୍ତି ପଞ୍ଜୁରୀରେ ବାନ୍ଧି ରଖ ତାକୁ। କାହାକୁ? ଏ ମନକୁ। ଭକ୍ତି ପଞ୍ଜୁରୀରେ ବାନ୍ଧି ରଖ ତାକୁ, ଜ୍ଞାନ ପଞ୍ଜୁରୀ ଭିତରେ ବାନ୍ଧି ରଖ ତାକୁ। ତାହେଲେ କେମିତି ବାନ୍ଧିବ? ମନ ସହଜରେ ବନ୍ଧା ପଡିବନି। ହରିନାମ ଅଠା କାଠିକୁ ଜୋଖି। ଯଦି ହରିନାମ ଦିନକୁ 2 ଥର ମଧ୍ୟ ଅନ୍ତତଃ ଯଦି ଗାଇବା ଆମେ, ଦିନକୁ 2 ଥର, ବେଶୀ ନାହିଁ, ସକାଳେ ଥରେ, ଉପରବେଳା ଥରେ, ସନ୍ଧ୍ୟାକୁ ଥରେ, ଆଜି ଯଦି 2 ଥର ହରିନାମ ଗାଇବା, ସେ ମନ ଆପେ ଆପେ ପିଞ୍ଜରାବଦ୍ଧ ହେଇଯିବ। ଭକ୍ତି ଭାବ ଯେତେବେଳେ ଆସିଯିବ, ଆପେ ଆପେ ମନ ପିଞ୍ଜରାବଦ୍ଧ ହେଇଯିବ, ତମର ଆଉ ଅଣାୟତ ହେବ ଭକ୍ତି ଆସିଲେ ମନ ପବିତ୍ର ହେଇଗଲେ, ଏ ଯୋଉ ଅହଙ୍କାର ଅଛି, ମୁଁ ଦେଇଛି, ମୁଁ ନେଇଛି, ମୁଁ କରିଛି, ସବୁ ମୋର, ମା କରୁ ଧନ ଜନ ଯୌବନ ଗର୍ବ, ହରତି କାଳ ନିମିଷାତ ସର୍ବ, ମାୟାମୟ ମିଦମ ଖେଳ ହିତ୍ୱା ବ୍ରହ୍ମପଦ ପ୍ରବିଶ୍ୱାସ ବିଦିତ୍ୱା।
ନାହିଁ।
ମା କରୁ ଧନ ଜନ ଯୌବନ ଗର୍ବ।
ଗର୍ବ।
ଆମେ ମୁଁ କାର କରୁଛେ କାହା ପାଇଁ?
କାହା ପାଇଁ?
ଧନ ନେଇକିରି, ପଇସା ପତ୍ର କିଛି ହେଇଗଲା, ମୁଁ କିଏ? ସାରା ଜୀବନ ଖଟି ଖଟି ପରିଶ୍ରମ କରି ମୁଁ ଅର୍ଜିଲି।
ଅର୍ଜିଲି।
ଏଠି ମୁଁ କାରଟା ପଳେଇ ଆସିଲା, ଅହଙ୍କାର ପଳେଇ ଆସିଲା, ଧନ ମୁଁ ଅର୍ଜିଛି,
ଅର୍ଜିଛି,
ଏ ଧନ ମୋର, ଏ ସମ୍ପତ୍ତି ମୋର, ଏ ଘର ମୋର, ଏ ସୁନା ଅଳଙ୍କାର ଯାହା ଅର୍ଜିଛି ସବୁ ଯାକ ମୋର ବୋଲି ଆମେ
କହୁଛନ୍ତି।
କିନ୍ତୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରେ ଲେଖିଲେ ବାବୁରେ, ମା କରୁ ଧନ ଜନ ଯୌବନ ଗର୍ବ, ହରତି କାଳ ନିମିଷିଆତ ସର୍ବ। ଧନ ତୋ ହାତରେ ନାହିଁ, ତୋ ଅର୍ଜିନୁ, ତୁ ଯୋଉ ପୂର୍ବ ଜନ୍ମର କର୍ମଫଳ ଭଗବାନ ତତେ ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଏ
ବଳେ।
ପୂର୍ବରେ ଯୋଉ କିଛି ଭଲ କର୍ମ କରିଥିଲେ, କର୍ମଫଳ ନେଇକିରି ଭଗବାନ ଧନ ସମ୍ପତ୍ତି ଦିଅନ୍ତି, କର୍ମଫଳ ନେଇକିରି ପୁଅ ଝିଅ ଦିଅନ୍ତି।
ଦିଅନ୍ତି।
ଗୋଟେ କଥାଟି ଆପଣମାନେ ଚିନ୍ତା କରିବେ।
କଣ?
ସେଇ ସ୍ୱାମୀ ସ୍ତ୍ରୀ ବିବାହ ହଉଛନ୍ତି।
ଆଚ୍ଛା ଆଚ୍ଛା।
କେତେ କଣ ପରିଶ୍ରମ, ଜଣ ଜଣଙ୍କର 5ଟା 10ଟା ଲେଖେ ସନ୍ତାନ ହଉଛି, ଔଷଧ ଦେଇକିରି କେତେ ନଷ୍ଟ କରୁଛେ ଆମେ, ଭ୍ରୂଣ ହତ୍ୟା କରୁଛେ। ଜଣେ ଜଣେ ଦିଅ ଦେବତା ମୁଣ୍ଡ ପିଟି ଦେଲେ ମଧ୍ୟ ପୁଅଟି ଝିଅଟି ହଉନି। କିନ୍ତୁ ସେଇ ତ ସ୍ୱାମୀ ସ୍ତ୍ରୀ କାହିଁକି ତାଙ୍କର ହଉନି? କଣ ପାଇଁ ସେ ଅପୁତ୍ରିକ ହେଲେ? କଣ ପାଇଁ ସେ ନାରୀ ବନ୍ଧ୍ୟା ଦୋଷ ପାଇଲା? ଜଗତରେ ସେ କାହିଁକି ଘୃଣା ହେଲା ସେ ନାରୀ? ଲୋକେ ତାକୁ ଦେଖିଲେ ଏଇଟା ଆଣ୍ଠୁକୁ ଚାଲ, ତା ମୁହଁ ଚାହିଁଲେ ଭଲ ନାହିଁ, କେତେ ନିନ୍ଦା ଶୁଣୁଛି ସିଏ, କଣ ପାଇଁ ତାକୁ ଦେଲେ? ନା ପୂର୍ବ ଅର୍ଜିତ, ସିଏ ଯଦି କାହାର ପୂର୍ବ ଜନ୍ମରେ ଯୋଉ କର୍ମ କରିଛି, ସେ ପାପ କର୍ମ ନେଇକରି ଭଗବାନ ତାକୁ ମଧ୍ୟ ଏବେ ଦଣ୍ଡ ଦିଅନ୍ତି। ଜଣେ ବିରାଟ ଧନୀ ହଉଛି, ଜଣେ ଆଜି ପତ୍ର କୁଡ଼ିଆରେ ଶୋଉଛି।
ଶୋଉଛି।
ସେ କାହିଁକି? ନା ପୂର୍ବ ଅର୍ଜିତ କର୍ମମାନ ଆଗକୁ ହୁଏ ଯିଏ ଅର୍ଜିଥିଲା, ରଖିଥିଲା ସଞ୍ଚୟ କରି, ଏ ଧନରେ ସିଏ ପାଇଲା ଏ ଜନ୍ମରେ।
ସାବଧାନ।
ଯିଏ ରଖିନି, ପୂର୍ବ ଜନ୍ମରେ ଯିଏ ଅର୍ଜିନି, ଏ ଜନ୍ମରେ ମଧ୍ୟ ତା ପାଇଁ ଯେତିକି ଅର୍ଜିଛେ ଭଗବାନ ଆମକୁ ସେତିକି ଦେଇଛନ୍ତି। ସବୁବେଳେ ଚିନ୍ତା କରିବାକୁ, ହେ ପ୍ରଭୁ, ମୋର କର୍ମଫଳ ନେଇକି ତୁ ଯେତିକି ଦେଇଛୁ ସେତିକିରେ ମୁଁ ଖୁସି ଅଛି ପ୍ରଭୁ। ଏ ଘର ମୋର ନାହିଁ, ଏ ଧନ ସମ୍ପତ୍ତି ମୋର ନାହିଁ, ଏ ଯୋଉ ଲୁଗା ଖଣ୍ଡିକ ପିନ୍ଧିଛି ପ୍ରଭୁ ଏ ମଧ୍ୟ ମୋର ନାହିଁ, ଏ ସବୁ ହଉଛି ତୋର, ଏ ସଂସାର ହଉଛି ତୋର, ମୁଁ ମଧ୍ୟ ମୋର ନାହିଁ।
ନାହିଁ, ତମର, ଆଚ୍ଛା ଆଚ୍ଛା।
ଦେହ ଖଣ୍ଡିକ ଆମର କି?
ଆମେ ଯୋଉଟା କହୁଛେ ଦେହ ଖଣ୍ଡିକ ଆମର କି? ଯଦି ଆମର ଦେହ ଖଣ୍ଡିକ, ଆମେ କହୁଛେ ମୋ ଘର ଲୋକ ମତେ ଭଲ ପାଉଛନ୍ତି, ଦେହଟାକୁ ଭଲ ପାଉଛନ୍ତି। ଗୋଟେ କଥାଟି କହିପାରିବେ? ଦେହଟାକୁ ଯଦି ଭଲ ପାଉଛନ୍ତି ଘର ଲୋକ, ବାପା ଦେଖୁଛି ଏଇଟା ମୋର ପୁଅ, ଦେଖୁଛି ଏଇଟା ମୋ ବାପା ବୋଲି କହୁଛି, କୋଉଟାକୁ? ଦେହଟାକୁ।
ଦେହଟାକୁ ନିଶ୍ଚୟ।
ଏବେ ସ୍ତ୍ରୀ କହୁଛି ମୋର ସ୍ୱାମୀ, କୋଉଟାକୁ ଦେଖିକି କହୁଛି?
ଦେହଟାକୁ।
ଦେହଟାକୁ ଦେଖିକି ଚିହ୍ନୁଛି ନା ଆମକୁ? ଏ ଦେହଟାକୁ ଦେଖିକି ସେ କହୁଛି ଏଇଟା ମୋର ସ୍ୱାମୀ।
ସ୍ୱାମୀ।
ପୁଅ କହୁଛି ଏଇଟା ମୋର ବାପା।
ବାପା।
କୋଉଟାକୁ ଦେଖିକିରି?
ଦେହଟାକୁ।
ଦେହଟାକୁ ଦେଖିକିରି।
ନିଶ୍ଚୟ।
ଯଦି ପୁଅ ସ୍ତ୍ରୀ ଏତେ ଭଲ ପାଉଛନ୍ତି, ଏ ଜୀବନଟା ଗଲା ପରେ, ପିଣ୍ଡଟା ପଳେଇଲା ପରେ ଏ ଦେହଟା ଘରେ ରଖିବେ?
ଏହେ।
ଘଣ୍ଟାଟି ହେଇନଥିବ, ପଚକା ହେଇଗଲାଣି, ଗନ୍ଧ ହେଇଗଲାଣି, ଫିଙ୍ଗ ହେଇ ବୋଲିବେ ନେଇକିରି। ଏ ଦେହର ଜାଗା ହଉଛି କୋଉଠି? ମଶାଣିରେ।
ମଶାଣିରେ।
ଘଣ୍ଟାଟି ଭିତରେ ଆକୁ ନେଇକିରି ପୋଡ଼ିଦେବେ, ପାଉଁଶ ହେଇଯିବ, ମାଟି ମୁଠାଟି ହେଇଯିବ ଦେହ। କଣ ଅଛି? କାହାକୁ ନେଇକିରି ଗର୍ବ କରିବ? ଏ ଦେହଟା ଆମର କାହିଁକି? ସେଇଠି ପୁଅ ସ୍ତ୍ରୀ ରଖିଲେନି ତ ଆମକୁ କାହିଁ? ତେଣୁକରି ଆମେ ବୁଝିବାଟା ଭୁଲ ହେଇଛି। ଆମେ ସମସ୍ତେ ଦେହାଭିମାନୀ। ଏତେବେଳେ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ମୁଁ କିଏ ବୋଲି ଆମେ ଚିହ୍ନି ପାରିଲେନି। ଏଇଟା ହେଉଛି ଆମର ଦୁର୍ଭାଗ୍ୟ। ଆମେ ନିଜକୁ ନିଜେ ଆମେ ଚିହ୍ନି ପାରିଲେନି ମୁଁ କିଏ। ଗୋଟେ କଥାଟି କହିବି, ବାପାଟି ମଲା ବେଳେ, ବାପା ଯାର ମରୁଛି, ସିଏ ପୁଅ କଣ କରୁଛି? ଗୋଟେ ଗଙ୍ଗା କାର୍ଡ ଲେଖୁଛି, ନହେଲେ ଖବର ପଠଉଛି, ମହାଶୟ ଜାଣିବ ଅମକ ଦିନ ଏତିକି ସମୟରେ ମୋ ବାପା ଇହ ଧାମ ତ୍ୟାଗ କଲେ, ଏହା ଲେଖିବାକୁ ପରମେଶ୍ୱର ବାଧ୍ୟ କଲେ। ଲେଖୁଛି ସିଏ ନା ଲେଖା ହଉଛି ନା ନାଇଁ?
ଲେଖା ହଉଛି ନିଶ୍ଚୟ।
ଗଙ୍ଗା କାର୍ଡରେ ଆମେ ଲେଖୁଛେ ନା ନାହିଁ?
ହଁ।
ଏହା ଲେଖିବାକୁ ମତେ ପରମେଶ୍ୱର ବାଧ୍ୟ କଲେ। ଆ ଘରକୁ ଆସିଥିଲେ ପରମେଶ୍ୱର, ଆଗକୁ କହୁଥିଲେ ତୁ ଲେଖେ ତୋ ବୋପା ମଲା ବୋଲିକି? କହୁନାହାନ୍ତି। ପରମେଶ୍ୱର ଆ ଘରକୁ ଆସିଥିଲେ କି? କହିଲେ ତୋ ବୋପା ମଲା ଏହା ଲେଖେ ବୋଲି ପରମେଶ୍ୱର ଆ ଘରକୁ ଆଇକିରି ଆକୁ କହିଥିଲେ? କିନ୍ତୁ ଏ ଲେଖୁଛି କଣ? ମୋ ବାପା ଏତିକି ସମୟରେ ଇହ ଧାମ ତ୍ୟାଗ କଲେ, ପରଲୋକ ଗମନ କଲେ, ଏହା ଲେଖିବାକୁ ମତେ ପରମେଶ୍ୱର ବାଧ୍ୟ କଲେ। ଆ ଘରକୁ ଆଇଥିଲେ ପରମେଶ୍ୱର, ଆକୁ କହୁଥିଲେ ତୁ ଲେଖେ ତୋ ବୋପା ମଲା? କାହିଁକି ଲେଖୁଛି? କଣ ପାଇଁ ଲେଖୁଛି ମତେ ପରମେଶ୍ୱର ବାଧ୍ୟ କଲେ? ଜାତି ବାପାଟା ମଲା ଦିନ କାହିଁକି ଲେଖୁଛି ସିଏ? ବାପାଟା ମଲା ଦିନ କାନ୍ଦୁଛି ପୁଅଟା। କଣ ହେଲା ରେ ବାବୁ, କଣ ହେଲା କାନ୍ଦୁଛ? ନା ମୋ ବାପା ଆଜି ଚାଲିଗଲେ।
ଚାଲିଗଲେ।
ପଚାରିଲେ ସେ କଣ କହୁଛି? ମୋ ବାପା ଆଜି ଚାଲିଗଲେ।
ଚାଲିଗଲେ।
କଣ ଚାଲିଗଲେ ତୋ ବାପା? ଆରେ ତୁ ତ ସାରା ଜୀବନ ଯୋଉଟାକୁ ବୋପା ବୋଲି ଦେଖୁଛୁ, ସେଇ ତ ଗୋଡ ଅଛି, ସେଇ ତ ହାତ ଅଛି, ସେଇ ପାଟି ଅଛି, ସେଇ ମୁହଁ ଅଛି, ସବୁ ତ ଦେହଟା ଯାକ ଦେଖୁଛୁ, ସେଇ ତ ବୋପାର ତ ସବୁ ଯୋଉ ସାରା ଜୀବନ ଆମେ ଯାଟାକୁ ଯୋଉଟାକୁ ବୋପା ବୋଲି ଭାବୁଥିଲେ, ସିଏ ତ ସବୁ ଯାକ ପାଖରେ ଅଛି।
ହଁ। ନିଶ୍ଚୟ। ଅଛି, ହଁ।
ଆଉ କୋଉଟା ଚାଲିଗଲା ତୋର? ସେଦିନ ଜାଣୁଛି ନାଇଁ ରେ ବାପା, ଏଇଟା ବାପା ନାହିଁ, ଏଇଟା ପ୍ରକୃତ ବାପା ନାହିଁ।
ନାହିଁ ରେ ବାପ,
ଯୋଉ ବାପାଟା ଦେହ ଭିତରେ ଥିଲା ସିଏ ଆଜି ଚାଲିଗଲା।
ଚାଲିଗଲା।
ଅସଲ ବାପାଟା ହଉଛି ସିଏ। କିଏ ନା ପରମ ଈଶ୍ୱର, ଯୋଉ ଆତ୍ମା ସ୍ୱରୂପରେ ଯୋଉ ଭଗବାନ ପୁରୁଷ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସିଏ ହଉଛନ୍ତି ବାପା। ଅସଲ ବାପାଟା ଥିଲା ଦେହ ଭିତରେ, ଏଇଟା କିଛି ନାହିଁ, ଏଇଟା ଗୋଟେ ମାଟି କଣ୍ଢେଇଟା ଗୋଟେ ଥିଲା।
କଣ୍ଢେଇ।
ମାଟିରେ ଯେମିତି କଣ୍ଢେଇଟି ତିଆରି ଦଉଛି, ଭାଙ୍ଗିଗଲେ ଯେମିତି ସରିଲା ତାର, ଇଏ ମଧ୍ୟ ମାଟିର କଣ୍ଢେଇଟା ଆଜ୍ଞା, କିଛି ନାହିଁ, ଏ ପ୍ରାଣ ପବନଟା ଯିବା ସେ ହଉଛି ବୋଲିକିରି ଆର ରହିଛି ଆଜ୍ଞା, ବସିଛନ୍ତି ଏବେ।
ସରିଗଲା।
ପ୍ରାଣ ପବନଟା ଯୋଉଦିନ ପଳେଇବ ସେଦିନ ଇଏ ମାଟିରେ ମିଶିଯିବ ଆଜ୍ଞା, ରହିବ ନାହିଁ। ଆକୁ ରଖିବେ ଘରେ? ଘଣ୍ଟାଟି ଭିତରେ ନେଇକି ନଦୀ ତଳେ ଫିଙ୍ଗିଦେବେ, ପୋଡ଼ିଦେବେ, ତାପରେ ପାଉଁଶ ମୁଠାଟି ହେଇଯିବ। ହେଲେ ମୂଲ୍ୟଟା କାହାର? ଏ ଦେହର ନା ଆତ୍ମା? କାହା ଯୋଗୁଁ ଦେହର ମୂଲ୍ୟଟା ଅଛି? ଆତ୍ମାଙ୍କୁ ରହିବା ପାଇଁ ଘରଟିଏ ଦରକାର ବୋଲି ଘରଟା ହେଇଛି। ଯୋଉଦିନ ଘର ଛାଡିକିରି ଯିବ ସେଦିନ ଆର କିଛି ମୂଲ୍ୟ ରହିବ ନାହିଁ। ହେଲେ ପରମେଶ୍ୱର କଣ ବାଧ୍ୟ କଲେ ନା ସେଦିନ ଲେଖୁଛେ ନାଇଁ ବାବୁ, ଯୋଉ ପରମେଶ୍ୱର ମୋ ବାପାଙ୍କ ହୃଦୟରେ ଥିଲେ ସିଏ ଆଜି ଚାଲିଗଲେ, ଏଣୁକରି ମୁଁ ଲେଖିବା ପାଇଁ ତମକୁ ବାଧ୍ୟ ହେଲି। ଯୋଉ ପରମେଶ୍ୱର ମୋ ବାପାଙ୍କର ହୃଦୟ ଭିତରେ ଥିଲେ, ଶରୀର ଭିତରେ ଥିଲେ, ସିଏ ହଉଛି ମୋ ବାପା।
ଥିଲେ,
ଏଣୁକରି ଆଜ୍ଞା ମୁଁ ମତେ ପଚାରିବେ ତୋ ନାଁଟି କଣ? ମୁଁ କହୁଛି ମୋ ନାଁଟି ସନ୍ତୋଷ ପାଢ଼ୀ।
ସନ୍ତୋଷ ପାଢ଼ୀ।
ଆପଣଙ୍କ ନାଁଟି ରାମକି ଦାମକି ସାମ ବୋଲି କହୁଛେ।
ହଁ।
ଘରଟା କୋଉଠି ନା ଭୋଳାସିଂହି। ଭୁଲ ଠିକଣା। ଆପଣ ରାମ ନୁହନ୍ତି କି ଆପଣଙ୍କର ଘରଟା ଭୋଳାସିଂହି ନାହିଁ?
ନା ନା।
ମୁଁ ସନ୍ତୋଷ ପାଢ଼ୀ ନାହିଁ କି ମୋ ଘରଟା ମହାନଳା ନାହିଁ?
ନାହିଁ।
ଭୁଲ ଠିକଣା। ମୁଁ ସନ୍ତୋଷ ପାଢ଼ୀ ନାହିଁ, ମୋ ଶରୀର ହଉଛି ସନ୍ତୋଷ ପାଢ଼ୀ। ମୋ ଶରୀରଟା ହଉଛି ସନ୍ତୋଷ ପାଢ଼ୀ। ପରିଚୟଟା ପାଇଁ ମା ଗର୍ଭରେ ଥିଲା ସମୟରେ ନାଁଟା ଥିଲା କି ଆମର? 10 ମାସ ଯୋଉ ମା ଗର୍ଭରେ ଥିଲେ ସେତେବେଳେ ଆମ ନାଁଟା ଥିଲା ଅମକ କି ରାମ କି ଦାମ ବୋଲି ଥିଲା। ମା ଗର୍ଭରୁ ଜନ୍ମ ହେଲା ପରେ ଏ ଦେହଟାର ପରିଚୟ ପାଇଁ ମାସ କି 2 ମାସ ପରେ ଆମକୁ ଗୋଟେ 21 ଦିନ ପରେ ନାଁଟି ଦେଲେ, କାହିଁକି ନା ସମାଜର ପରିଚୟ ପାଇଁ। ମୋ ଶରୀର ହଉଛି ସନ୍ତୋଷ ପାଢ଼ୀ, ମୁଁ ସନ୍ତୋଷ ପାଢ଼ୀ ନାହିଁ।
ନାହିଁ।
ମୁଁ ହଉଛି ଆତ୍ମା।
ଆତ୍ମା।
ମୋ ଘର ହଉଛି ମହାନଳା ନାହିଁ, ମୋ ଘର ହଉଛି ପରମଧାମ। ମୁଁ ମହାନଳାରେ ଆଗରୁ ଥିଲି କି? ମଲା ପରେ ସେଇଠି ରହିବି କି ଆଉଥରେ? ନା ଆପଣ ଭୋଳା ସିଂହରେ ଆଗରୁ ଥିଲେ ନା ଆଉଥରେ ରହିବେ ଏଇଠି? ନାହିଁ।
ରଙ୍ଗମଞ୍ଚକୁ ଯେମିତି ଅଭିନୟ କରିବାକୁ ଆସିଛେ, ଯାହାର ପାଠ ସରିଗଲା ସିଏ ପଳଉଛି, ଯାହାର ପାଠ ସରିଗଲା ସିଏ ମଞ୍ଚ ଛାଡ଼ିକିରି ପଳଉଛି।
ଆସିଛନ୍ତି, ଚାଲି ଯାଉଛନ୍ତି,
ଆମେ ମଧ୍ୟ ପାଠ କରିବାକୁ ରଙ୍ଗମଞ୍ଚକୁ ଆସିଛେ। କିଏ ବାପାର ଅଭିନୟ କରୁଛି, କିଏ ଝିଅର ଅଭିନୟ କରୁଛି, କିଏ ସ୍ତ୍ରୀର ଅଭିନୟ କରୁଛି। ଆମେ ଗୋଟେ ଗୋଟେ ସମସ୍ତେ ଅଭିନେତା। ସେ ମା ଏବେ ମାର ଅଭିନୟ କରୁଛନ୍ତି। ଅଭିନୟ ସରିଯିବ, ରାମ ନାମ ସତ୍ୟ ଛାଡ଼ି ଦେଇକିରି ପଳେଇବେ ସଂସାର ଛାଡ଼ିକିରି। ଅଭିନୟ ସେତେବେଳେ ସରିଯିବ। ବାପା ଏବେ ଆସିଛନ୍ତି, ଆମେ ମଧ୍ୟ ସଂସାର ଛାଡ଼ିବା ପାଇଁ ବାଧ୍ୟ ହବା ଦିନେ ନା ଦିନେ। ଏଣୁକରି ମୁଁ ହଉଛି ଆତ୍ମା, ଠିକଣା ହଉଛି ପରମଧାମ। ହେଲେ ଛାଡ଼ିଲେ କୋଉଠିକି ଯିବା ନା ସେଇଠିକି ଯିବାକୁ ପଡ଼ିବ ଯୋଉଠି ମୂଳ ଠିକଣା। ଏ ଆତ୍ମା ଯୋଉଠୁ ଆସୁଛି ଆଉ ଥରେ ପୁଣି ସେଇଠିକି ଯିବାକୁ ପଡ଼ିବ। ଆଉ ଥରେ କର୍ମଫଳ ନେଇକିରି ଭଗବାନ ଯୋଉଠିକି ପଠେଇବେ ଆମେ ଆଉ ଥରେ ସେଇଠିକି ଯିବାକୁ ପଡ଼ିବ।
ପଡ଼ିବ।
ଏଣୁକରି ମୁଁ ବୋଲେ କିଛି ନାହିଁ।
ନାହିଁ,
ମୁଁ ବୋଲେ ଆତ୍ମା,
ଆତ୍ମା।
ମୁଁ ହଉଛି ଆତ୍ମା। ମୁଁ ବୋଲେ ଶରୀର ନାହିଁ କି ଧନ ନାହିଁ କି ସମ୍ପତ୍ତି ନାହିଁ କି କିଛି ମଧ୍ୟ ନାହିଁ। ନିଜକୁ ନିଜେ ଚିହ୍ନିବା, ମୁଁ ହଉଛି ଆତ୍ମା ପୁରୁଷ। ମୋ ଶରୀର ଭିତରେ ଯୋଉ ଭଗବାନ ପୁରୁଷ ଗୋଟେ ଦେଇଛନ୍ତି ସ୍ଥାନ ଟିକେ। ଆପଣ କହିଲେ ସ୍ୱର୍ଗ କଣ ନର୍କ କଣ? ଏଇଟା ଗୋଟେ ବଢିଆ କଥା ଗୋଟେ ଟିକେ ଶୁଣନ୍ତୁ। ଆମେ କହୁଛେ ମଲେ ମଣିଷ 84 ନର୍କ ଭୋଗ କରିବ, ତେଲ କଡ଼େଇରେ ଭଜା ହବ। 84ଟା ନର୍କ କୁଣ୍ଡ ଅଛି ନା ନାହିଁ?
ଅଛି
ଯମଦୂତ ମାନେ ବାନ୍ଧିକିରି ନେବେ, ଶିଉଳି ଗଛରେ ବାନ୍ଧିବେ, କଣ୍ଟା ଗଛରେ ବାନ୍ଧିବେ, ବାଡେଇବେ, ତେଲ କଡ଼େଇରେ ପକେଇକି ଭାଜିବେ, ନର୍କ କୁଣ୍ଡରେ ରଖିକି ବୁଡେଇବେ। ବୋଲେ ଆମେ ଭାବୁଛେ 84ଟା ଗୋଟେ ବିଷ୍ଠା କୁଣ୍ଡ ଅଛି। କୋଉଠି ଅଛି? ସିଆଡ଼େ କାଳିଟା ଉପରଟା କୋଉଠି ଭାଡ଼ି ପଡିଛି ସେଇଠି। ଯଦି 84ଟା ନର୍କ କୁଣ୍ଡ ଥାନ୍ତା ଏ ରାସ୍ତାଘାଟ ବିଷ୍ଠା ହୁଅନ୍ତାନି। ରାତି ପାଇଲେ ଯମ ଦେବତା ଲୋକ ଲଗେଇ କୋଡି ସୁନା ଲଗେଇ ସବୁ ଯା ଧରି ପଳଉଥାନ୍ତା। 84ଟା ନର୍କ କୁଣ୍ଡ ଭୋଗ ଭର୍ତ୍ତି କରି ତ କେତେ ବିଷ୍ଠା ନ ଲାଗନ୍ତା।
ନିଶ୍ଚୟ।
ସ୍ୱର୍ଗରେ କୋଉଠି ବିଷ୍ଠା ଅଛି କି? ଏଇଠି ତ ସବୁ ବିଷ୍ଠା ଅଛି। ନର୍କ ବୋଲି କୋଉଠି କିଛି ନାହିଁ ଆଜ୍ଞା। ସ୍ୱର୍ଗ ନରକ ବେନିବାଣୀ ଏହା ମୁଁ ଏକ ଧର୍ମେ ଜାଣି।
ଜାଣି।
ଏଇଠି ଅଛି ସ୍ୱର୍ଗ, ଏଇଠି ଅଛି ନର୍କ।
ନର୍କ।
ହେଲେ 84 ନର୍କ ବୋଲି କାହିଁକି କୁହାଗଲା?
କାହିଁକି?
ଏ ଆତ୍ମା 84 ନର୍କ ଭୋଗ କରୁଛି, 84 ନର୍କ କଣ ନା 84 ଲକ୍ଷ ଜୀବ ଯୋନି ସଂସାର ଭିତରେ ଆମେ ଜନ୍ମ ହଉଛେ।
କରୁଛନ୍ତି। କଣ ଆଚ୍ଛା ଆଚ୍ଛା।
84 ଲକ୍ଷ ଜୀବ ଯୋନିରେ ସଂସାରରେ ଜନ୍ମ ହଉଛେ।
ହଁ।
କୋଉଥିରେ କେତେ ଲକ୍ଷ? ସ୍ଥାବର ବିଂଶ ଲକ୍ଷକ, ନବଲକ୍ଷକ ଜଳଜ, କୁର୍ମିଣା ରୁଦ୍ର ଲକ୍ଷ, 10 ଲକ୍ଷ ପତଙ୍ଗା, ତ୍ରିଜକ 30 ଲକ୍ଷ, ଚତୁର୍ଲକ୍ଷଣ ବାନର, ଶେଷାନ୍ତେ ମାନବ ଜନ୍ମ କୁଚିତ କୂଳେ 2 ଲକ୍ଷ।
2 ଲକ୍ଷ।
ସ୍ୱର୍ଗ କୋଉଠି ନର୍କ କୋଉଠି? ନା 84 ନର୍କ। 84 ନର୍କ କଣ ନା ସ୍ଥାବର ବିଂଶ ଲକ୍ଷକ, ଗଛ ବୃକ୍ଷ ହେଇକିରି 20 ଲକ୍ଷ ଇ ଆତ୍ମା ଜନ୍ମ ହଉଛି ଆମର। ନବଲକ୍ଷକ ଜଳଜ, ଜଳଚର ପ୍ରାଣୀ ମାଛ କଇଁଚ ବେଙ୍ଗ ସାପ ହେଇକିରି 9 ଲକ୍ଷ ଜୀବ। କେତେ ହେଲା? 20 9 29।
29।
କୁର୍ମିଣା ରୁଦ୍ର ଲକ୍ଷ, ଦଶୀ ପୋକ ନାଙ୍ଗୁଡ଼ିଆ ପୋକ 11 ଲକ୍ଷ।
40।
29 11 40। 10 ଲକ୍ଷ ପତଙ୍ଗା ମଶା ମାଛି କୀଟ ହେଇକିରି 10 ଲକ୍ଷ ଜନ୍ମ ହଉଛି।
50।
50। ତିର୍ଯକ, ତିର୍ଯକ ବୋଲେ ପଶୁ ଯୋନିରେ 30 ଲକ୍ଷ।
80।
ଚତୁର୍ଲକ୍ଷଣ ବାନର ମାଙ୍କଡ଼ ହଉଛି 4 ଲକ୍ଷ।
84।
ଏ 84 ଲକ୍ଷ ହଉଛି 84 ନର୍କ। ଏ 84 ଲକ୍ଷ ଜୀବ କୁକୁର ଜନ୍ମ ପାଇବା ନର୍କ ଭୋଗ କଲେ ନା ନାହିଁ? ରାତି ବେଲେ ବିଷ୍ଠା ଖାଇଲେ ନା ନାହିଁ? ଘୁଷୁରୀ ଜନ୍ମ ପାଇବା, ଏ ଆତ୍ମା ଜୀବ ଘୁଷୁରୀରେ ଜନ୍ମ ହବ, ନର୍କ ଭୋଗ କଲେ ନା ନାହିଁ? ଦଶୀ ପୋକ ହେଇକି ଜନ୍ମ ହେବା, ଦଶୀ ପୋକଟା ମଧ୍ୟ ବିଷ୍ଠାରେ ଘାଣ୍ଟି ହଉଛି, ତାକୁ ଆନନ୍ଦ ଲାଗୁଛି ନା ନାହିଁ? କିନ୍ତୁ ସିଏ ଭାବିଛି କି ଆମକୁ ସିନା ଘୃଣା କରୁଛେ, ତାକୁ ସେଟା ଭଲ ଲାଗୁଛି। ଏ ଆତ୍ମା ଜୀବ ଦଶୀ ପୋକ ହେଇକି ଜନ୍ମ ହବ, ନର୍କରେ ଘାଣ୍ଟି ହେଲା ନା ନାହିଁ?
ନିଶ୍ଚୟ।
କୋଉଠି? ଆମେ ଏଇଠି ଏକା ଅଛି ନର୍କ ଆଜ୍ଞା, ଆଉ କୋଉଠି ନର୍କ ନାହିଁ। 84 ନର୍କ ଏଇଠି ଅଛି। ଶେଷାନ୍ତେ ମାନବ ଜନ୍ମ କ୍ୱଚିତ କୂଳେ 2 ଲକ୍ଷକ। ମଣିଷ ଜନ୍ମ ହଉଛି ଆଜ୍ଞା ସ୍ୱର୍ଗ ସୁଖ। ଭଗବାନ ଯେତେ ସୃଷ୍ଟି କଲେ ଜୀବ, 84 ଲକ୍ଷ ଜୀବ ପରେ ଶ୍ରେଷ୍ଠ ଜନ୍ମ ହଉଛି 2 ଲକ୍ଷ ହଉଛି ମଣିଷ ଜନ୍ମ।
ଆଚ୍ଛା ଆଚ୍ଛା।
ଦୁର୍ଲଭ ମନୁଷ୍ୟ ଶରୀର, ଦୁର୍ଲଭ ମନୁଷ୍ୟ ଜନ୍ମ। ଏ ମନୁଷ୍ୟ ଜନ୍ମଟା ହଉଛି ଦୁର୍ଲଭ ଜନ୍ମ।
ଜନ୍ମ।
ମନୁଷ୍ୟ ଜନ୍ମ ଦୁର୍ଲଭ ଯେବେ ଗୋବିନ୍ଦେ କରେ ଭାବ।
ଭାବ।
ଆମେ ନିଜକୁ ନିଜେ କିଏ ତିଆରି କଲା ଏତେବେଳେ ପର୍ଯ୍ୟନ୍ତ ଆମେ ଜାଣିଛେ କି? ଯୋଉ ମା ଗର୍ଭରେ କିଏ ତିଆରି କଲା?
କିଏ? କିଏ ତିଆରି କରୁଛି?
ତତେ କିଏ ତିଆରି କଲା?
ମୋ ବାପା ମା।
ତୋ ବୋପା ତୋ ମା ପେଟରେ ପଶିଥିଲା, ତିଆରି କରୁଥିଲା ରେ ପୁଅ।
ଇଏ ଆଉ କିଏ ତିଆରି କରୁଛି? ସତ କଥା କୁହେ।
ଇଆଡା ଇଆଡା ଇଆଡା, ତୋ ବୋପା ତତେ ତିଆରି କରିଥିଲା?
ହଁ।
ତୋ ବାପା ତିଆରି କରିଥିଲା ତୋତେ?
ହଁ, ମୋ ମା ମତେ ଗର୍ଭ ଧାରଣ କରି ଜନ୍ମ କରିଥିଲା।
ଇଆଡା। ଆଚ୍ଛା, ତତେ ଯେମିତି ତୋ ବାପା ତିଆରି କଲା, ଆକୁ ମଧ୍ୟ ତା ବାପା ତିଆରି କରୁଥିଲା ନା ମା ପେଟରେ?
ତାକୁ ପଚାରୁନ, ମୁଁ ଜାଣିଛି କି?
ତତେ କିଏ ତିଆରି କଲା?
ମୋ ବାପା ମା ଏକା।
ତୋ ବୋପା କହୁଥିଲା ମୋର ଏମିତି ଗୋଟେ ପିଲାଟି ହଉ ନା ତୋ ମା ଚାହୁଁଥିଲା?
ଏଇଠି ଧରା ପଡିଛି ଆଉ।
ତୋ ବୋପା ଯଦି ତିଆରି କଲା, ତୋ ବାପା କହୁଥିଲା ମୋର ଏମିତି ଗୋଟେ ପିଲାଟି ହଉ ବୋଲିକିରି? ଆରେ ନାହିଁ।
ଆଉ
କୋ ବାପା ତିଆରି କରୁନି କି ମା ତିଆରି କରୁନି।
ଆଉ
ମାତ୍ର ବାପାର ରଜକୁ ମାର ଗର୍ଭକୁ ଆଶ୍ରୟ କରିକିରି ଏ ଶରୀରଟା ଆସୁଛି ଆମର।
ହୁଁ,
ପୂର୍ବ ଜନ୍ମର କର୍ମଫଳ ନେଇକିରି ଭଗବାନ ଏସବୁ ରୂପ ଦିଅନ୍ତି।
ଦେଉଛନ୍ତି।
କାହାକୁ ଅନ୍ଧ ଛୋଟା, କାହାକୁ କଣା, କାହାକୁ କୁଜା, କାହାକୁ ଧନୀ, କାହାକୁ ସୁନ୍ଦର, କାହାକୁ ଅସୁନ୍ଦର। ପୂର୍ବ ଜନ୍ମରେ ଆମେ ଯୋଉ କାହାକୁ ଯୋଉ ଦଣ୍ଡ ଦେଇଥିବା, ଯୋଉ କର୍ମ କରିଥିବା, ସେ କର୍ମଫଳ ନେଇକିରି ଭଗବାନ ରୂପଟି ଆମକୁ ଜନ୍ମ ଦିଅନ୍ତି।
ହଁ ହଁ
ଇଏ ହେଉଛି ନିରାଟ ସତ୍ୟ। ହୁଏତ କିଏ ମିଛ ଭାବିପାରେ, ମିଛ ନାହିଁ ମା ଏଥିରେ। ଯଦି ଭଗବାନ ଗୋଟେ ଗୋଟେ ଶାଶୁ ବୁଢା ବୁଢୀ ଯାହା କଥା ହଉଥିବେ, ମୋ ପୁଅ ମତେ ଯୋଉ ଘାଣ୍ଟି ସନ୍ତୁଳି ଆଣି ଖାଇବାକୁ ମୁଠାଟି ଦଉନି, ଯୋଉ ବାଡଉଛି ପିଟୁଛି, ଘୃଣା କରୁଛି, ଛି ଛାକର କରୁଛନ୍ତି।
ହଁ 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 ହଁ,
ଯେତେ ବାପା ମା ମାନେ ବସିବେ ବୁଢା ବୁଢୀ ଜାଗା ବସିକି କଥା ହଉଛନ୍ତି, ବୋଲେ ପୁଅ ବୋଉଠୁ ଘୃଣା ମିଳୁଛି, ଇଏ
ହଉଛନ୍ତି, ମାରୁଛନ୍ତି, ସବୁ କିଛି ତ।
ବିଭିନ୍ନ ପ୍ରକାର ନିର୍ଯାତନା ଦଉଛନ୍ତି।
ହଁ ହଁ ହଁ,
ହେଲେ ପୁଅ ବୋଉ ମାନେ କାହିଁକି ବାଡଉଛନ୍ତି?
କାହିଁକି
ଭଲ ନା ଖରାପ?
ଖରାପ? ଏ ପୁଅ ବୋଉ ଯଦି ମାଡ଼ ମାରିବେ ବୋଲେ ଖରାପ ନାହିଁ କି?
ଆରେ ବାପା ମା କୁ ପୁଅ ବୋଉ ଯୋଉ ମାଡ ମାରୁଛନ୍ତି, ଭଲ ନା ଖରାପ?
ଖରାପ ତା ଆଉ ଭଲ କୋଉଠି?
ଖରାପ ନାହିଁ, ଭଲ।
ହଁ, କେମିତି ଇଏ ବାପା ମାକୁ ବାଡେଇବ, ଏଇଟା ମାନେ ଆମେ ବୁଝିବାଟା ଖରାପ।
ଆମେ ବୁଝିବାଟା ଖରାପ। ଆରେ କାହିଁକି?
କାହିଁକି?
ଏଇଟା ଭଗବାନଙ୍କର ଲୀଳା। ଏ ଯୋଉ ବୁଢା ବୁଢୀ ଯୋଉ ପୁଅ ବୋଉ ନିର୍ଯାତନା ଦେଇକି ଯୋଉ ମାଡ ମାରିକି ଛି ଛାକର କରୁଛନ୍ତି, କାହିଁକି ନା ମାୟାଟା କଟିବ।
କାହିଁକି
ଆମେ ଯୋଉ ମାୟାରେ ବାନ୍ଧି ହେଇକି ରହୁଛେ, ମୋ ପୁଅ, ମୋର ବୋଉ, ମୋର ନାତି ନାତୁଣୀ ଯୋଉ ଫିଟିକି ରହିଛେ, ଭଗବାନ ଭାବୁଛନ୍ତି ଏଟାକୁ ମାଡ ଦେଲେ ମଧ୍ୟ ସିଆଡୁ ଟିକେ ମୋହଟା କଟିକିରି ମୁହାଟା ଟିକେ ଆସିବ ପରା।
ଖାଇବ ପରା,
ହେଲେ ମଧ୍ୟ ସିଆଡୁ ପୁଅ ବୋଉଠୁ ଏତେ ମାଡ ନିର୍ଯାତନା ପଡିଲେ ମଧ୍ୟ ମୋହଟା କଟୁନି, ଭଗବାନଙ୍କ ପ୍ରତି ମୋହଟା ଆସୁନି, ଲକ୍ଷ୍ୟଟା ଭଗବାନଙ୍କ ପ୍ରତି ଆସୁନି, ପୁଅ ବୋହୂ ପ୍ରତି ଆଗେ ଆସୁଛି।
ଖାଇଲେ ମଧ୍ୟ ଆସୁନି। ନା ନା ନା, ଆସୁଛି।
ସତ କି ମିଛ ଗୋଟେ କୁହ, କେତେ ପୁଅ ବୋହୂ ଯନ୍ତ୍ରଣା ଦିଅନ୍ତୁ, କେତେ ମାଡ ଗାଳି ଦିଅନ୍ତୁ, ଗୋଟେ ବୁଢାଟାକୁ ମଲା ସମୟରେ ପଚାରିବା, ହରେ ବାବୁ, ବୁଢାଟାକୁ ପଚାରିବା ବା ଝିଅମାନେ ଆସି ପଚାରିବେ, ବାପା ତମକୁ କଣ ଦଉଛି, ତମକୁ କଣ ଦଉଛି?
ଦିଅନ୍ତୁ, କେତେ କଷ୍ଟ ଦିଅନ୍ତୁ। ହଁ ବାପା ଦଉଛି, ବାପା
ସିଏ କହୁଛି ମତେ ମୋ ମା ଡାକୁଛି, ମତେ ମୋ ବୋପା ଡାକୁଛି। କି ଜଣେ ହେଲେ କିଏ କହୁନି ମତେ ଭଗବାନ ଡାକିଲେଣି, ଏଥର ମୁଁ ଯିବି।
ଯିବି।
ଜଣେ କିଏ କହୁନି ମତେ ଭଗବାନ ଡାକିଲେଣି ମୁଁ ଯିବି ବୋଲି କହୁନି, ମୋ ମା ଡାକୁଛି ବୋପା ଡାକୁଛି ଖାଲି କହିବେ। କାହିଁକି ନା ମାୟାରେ ବାନ୍ଧି ହେଇକିରି ଆମେ ରହିଛେ। ଯଦି ପଚାରିବା ମଲାବେଳକୁ, ବାପା ତମକୁ କଣ ଦେଖିବାକୁ ଇଚ୍ଛା ହଉଛି ଆଉ, ବୋଲେ ଶଳା ମରିବାକୁ ଥିବ ମଧ୍ୟ ବୋଲିବ କି ହଁ ପୁତୁରା ବୋଉଟା କେତେ ଦିନ ହେଲା ଆଇନି, ଟିକେ ଦେଖି ଦେଇଥାନ୍ତି ମଲାବେଳକୁ ହେଲା, ଝିଅଟା ଆଇନି ମାସେ 6 ମାସ ହେଲାଣି, ଝିଅଟାକୁ ଟିକେ ଦେଖି ଦେଇଥାନ୍ତି। ଜଣେ କିଏ କହୁନି ମୁଁ ଭଗବାନଙ୍କୁ ଦେଖିବି, ଶଳା ମରିବ ତ ବୋଲଛି ଭଣଜା ବୋଉଟାକୁ ଦେଖିବ, ପୁତୁରା ବୋଉଟାକୁ ଦେଖିବ, ଝିଅ ଜୋଇଁକି ପୁଣି ଦେଖିବ। ଜଣେ କିଏ କହୁନି ମୁଁ ଏଥର ମରିବି ଭଗବାନଙ୍କୁ ଟିକେ ଦେଖିବି। ଯଦି ଆଶ୍ରା ଆମର ଦୃଢ ଆସନ୍ତା, ଭଗବାନ ମଧ୍ୟ ଆମକୁ ଦର୍ଶନ ଦିଅନ୍ତେ। କିନ୍ତୁ ଆମେ କହୁଛେ କଣ, ଝିଅ ଜୋଇଁକି ଦେଖିବି, ନାତି ନାତୁଣୀ ଦେଖିବି ମଲା ବେଳକୁ। କହୁଛେ କିଏ ଭଗବାନଙ୍କୁ ଦେଖିବି ବୋଲି ଆମେ କହୁଛେ? ଜଣେ କିଏ କହୁନି ଭଗବାନଙ୍କୁ ଦେଖିବି ବୋଲିକିରି। କାହିଁକି ନା ମାୟାରେ ବାନ୍ଧି ହେଇକି ରହିଛେ, ମୋହଟା ଏତେ ମୋହ ଲାଗିଯାଇଛି ଯେ ଆମକୁ ପରିବାର ଭିତରେ ବାନ୍ଧି ହେଇକି ରହିଛେ। ଭଗବାନଙ୍କ ପ୍ରତି ଯଦି ସେତିକି ମୋହ ଆସିବ, ଆମ ସ୍ତ୍ରୀକି ଯେତିକି ଭଲ ପାଉଛେ, ପୁଅକୁ ଯେତିକି ଭଲ ପାଉଛେ, ପରିବାରକୁ ଯେତିକି ଭଲ ପାଉଛେ, ଯଦି ଭଗବାନଙ୍କୁ ସେତିକି ଭଲ ପାଇବା, ଭଗବାନ ଆମ ପାଖରେ ପହଞ୍ଚିଯିବେ ଆଜ୍ଞା। କିନ୍ତୁ ଆମେ ଧନକୁ ଯେତିକି ଭଲ ପାଉଛେ, ପୁଅକୁ ଯେତିକି ଭଲ ପାଉଛେ, ସ୍ତ୍ରୀକି ଯେତିକି ଭଲ ପାଉଛେ, ଭଗବାନଙ୍କୁ ଖାଲି ବାହାନା କରି ଆସୁଛେ। ଲୋକ ଏମିତି ସୁନ୍ଦର ଚାଲିଛି ତ ଏଇଟା ଗୋଟେ ମଜା ମଉଜ ନ କଲେ ହବନି, ଜାନି ଯାତ୍ରାଟି କରିକିରି ଏଇଟା ଖାଲି ଲୋକ ସମାଜକୁ ଦେଖେଇବା ପାଇଁ ଆମେ କରୁଛେ, କିନ୍ତୁ ଭକ୍ତି ବୋଲି ସେଇଠି ନାହିଁ। ସତ କଥା ଜଣେ ଛାତି ଉପରେ ହାତ ରଖିକି କହିବ, 5000 ଟଙ୍କାର ଭଲ ଚପଲ ହୁଳି କିଣିଥିବ, ମହାଦେବ ମନ୍ଦିରକୁ ଯିବ, ମୁଣ୍ଡିଆଟି ମାରିବ, ଚପଲ ହୁଳିଟା ଗେଟ୍ ପାଖରେ ଥିବ, ମହାପ୍ରଭୁ ପାଖରେ ମୁଣ୍ଡିଆଟି ମାରୁଥିବ, ତାର ମନଟା କୋଉଠି ଥିବ ଆଜ୍ଞା? 5000 ଟଙ୍କା ଦେଇକି କାଲି ଆଗେ କିଣିଛି, କୁଆଡ଼େ କିଏ ନେଇଯିବ କିରେ, ମୋର ଗେଟ୍ ପାଖରେ ରଖିଦେଇଛି। ମହାପ୍ରଭୁକୁ ମୁଣ୍ଡିଆ ମାରୁଥିବ ସତ, କିନ୍ତୁ ମନଟା ମହାପ୍ରଭୁ ପାଖରେ ନଥିବ, ମନଟା ଥିବ କୋଉଠି? ହଁ ଗେଟ୍ କାଲି ଆଗେ କିଣିଛି 5000, ଏତେ ପଇସା ଦେଇକିରି କିଣିଛି, ବୁଟ ହୋଲା କିଏ ନେଇଯିବ କିରେ କୁଆଡ଼େ? ଏଣୁକରି ମନ୍ଦିରକୁ ଗଲେ ଭଲ ଚପଲ ଲଗେଇକି କେବେ ଯିବାକୁ ହବନି। ଆଉ ମୋର ମା ମାନେ ଗାଳି କରିବନି କିଏ, ଯିଏ ଯୋଉ ସ୍ତ୍ରୀ ମାନେ ଗଲାବେଳକୁ ସୁନା ଅଳଙ୍କାର ବେଶୀ ଲଗେଇକିରି ମଧ୍ୟ କେବେ ଯିବାକୁ ହବ ନାହିଁ, ଭଲ ପାଟ ଶାଢୀ ପିନ୍ଧିକିରି ମଧ୍ୟ ଯିବାକୁ ହବ ନାହିଁ। ଅହଙ୍କାର ଏଠି ଆସୁଛି। ଅଶାସ୍ତ୍ର ବିହିତ ସେବା, ଗୀତାର ସପ୍ତଦଶ ଅଧ୍ୟାୟରେ ପଞ୍ଚମ ଶ୍ଲୋକରେ ଲେଖା ହେଇଛି, ଭଗବାନ ମଧ୍ୟ କହିଛନ୍ତି ଏଇଟା ହଉଛି ଅଶାସ୍ତ୍ର ବିହିତ ସେବା। ଆପଣ କହିବେ ମତେ ନାସ୍ତିକବାଦୀ ବୋଲି କହିପାରନ୍ତି, କାହିଁକି ମତେ ସୁନା ଅଳଙ୍କାର ଲଗେଇବା ପାଇଁ ମନା କରୁଛୁ ବୋଲି କହିବେ। କିନ୍ତୁ ମା ମାନେ ଥିବେ କେବେ ଲଗଉନଥିବେ, ଯୋଉଦିନ ମନ୍ଦିର ବାଡ଼ି କୁଆଡ଼ୁ ଯିବାକୁ ଥିବ ଆଗା ସବୁ ହାର ଫାର ଯାହା କାହାର ଦେବେ ସେଦିନ ଲଗେଇକିରି ମନ୍ଦିରକୁ ଯିବେ। କଣ ପାଇଁ ଯିବେ ନା, ଏ ଯୋଉ 5 25 ମା ଭଉଣୀ ଯାଇଥିବେ, ମୋ ପାଖରେ ଏତିକି ଅଛି ବୋଲି ଦେଖିବେ ଲୋକ, ମୁଁ ଏମିତି ସୁନା ଅଳଙ୍କାର ଆମର କରିଛୁ, ଆମର ସବୁ ଦେଖିବେ ବୋଲି କହିବେ ନା ନାହିଁ? ସତ କି?